ଆଜି ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତେବେ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଆଜି ସ୍ଥାନାନ୍ତର କରାଯିବ। କୋଲକାତା ସ୍ଥିତ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଏକ ଚାରିଜଣିଆ ଟିମ୍ ଆସି କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଛନ୍ତି। ଇକ୍ମୋ ଏବଂ କ୍ରିଟିକାଲ କେୟାରର ଦୁଇଟି ଟିମ୍ ଉପସ୍ଥିତ ଅଛନ୍ତି। ଇକ୍ମୋ ସପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ସିଚୁଏସନ ବା ସ୍ଥିତି ବର୍ତ୍ତମାନ କେମିତି ରହିଛି ଦେବାଶିଷ ପାଣିଗ୍ରାହୀଙ୍କର ଏବଂ ଇକ୍ମୋ ସପୋର୍ଟରେ ତାଙ୍କୁ ରଖାଯାଇଛି, କିଭଳି ଭାବରେ ଏୟାରଲିଫ୍ଟ କରାଯିବ, ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେତେବେଳେ ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସର ନିର୍ଦ୍ଦେଶକ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା, ଆଇସିୟୁରେ ରଖାଯାଇଥିଲା, ଅକ୍ସିଜେନ ସପୋର୍ଟରେ ରଖାଯାଇଥିଲା। ତାପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଅନ୍ୟପଟରେ ଯାହା ଆପଣ କହୁଛନ୍ତି ଯେ ଇକ୍ମୋ ମେସିନ୍ ବର୍ତ୍ତମାନ ଆଜି ସକାଳୁ ତାଙ୍କ ଦେହରେ ଲାଗିଛି ଏବଂ ପାଖାପାଖି 6ରୁ 7 ଘଣ୍ଟା ଇକ୍ମୋ ମେସିନ୍ ଲାଗିଲା।
ତେବେ କରୋନାରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସାଧୀନ ଅଛନ୍ତି ଏବଂ ଆଜି ଏୟାରଲିଫ୍ଟ ହେବେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ। ଏନେଇକି ପ୍ରସ୍ତୁତି ମଧ୍ୟ ସରିଛି ଏବଂ ତାଙ୍କୁ ଇକ୍ମୋ ସପୋର୍ଟରେ ବର୍ତ୍ତମାନ ରଖାଯାଇଛି। ଅବସ୍ଥା ଧୀରେ ଧୀରେ ତାଙ୍କର ଗୁରୁତର ହେବାରୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କୁ ରଖାଯାଇଛି। ଦେବାଶିଷ ଲଗାତାର ଭାବରେ, ଆମ ପ୍ରତିନିଧି ପ୍ରଭାତ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ପ୍ରଭାତ, ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ବ୍ୟବସ୍ଥା କଥା, ଏକ୍ମୋ ମେସିନ୍ ପାଇଁ ଗୋଟିଏ ଚାରିଜଣିଆ ଟିମ୍ କଲିକତାର ଯେଉଁ ଘରୋଇ ହସ୍ପିଟାଲ ରହିଛି, କଲିକତାର ଏକ ଘରୋଇ ହସ୍ପିଟାଲ ସୁପର ସ୍ପେଶାଲିଟି ହସ୍ପିଟାଲରୁ ଆସିଛନ୍ତି। ଦୁଇ ଜଣ ରହିଛନ୍ତି ଏକ୍ମୋ ମେସିନ୍ ଦାୟିତ୍ୱରେ ଏବଂ ଦୁଇ ଜଣ ରହିଛନ୍ତି କ୍ରିଟିକାଲ କେୟାର ୟୁନିଟ୍ର ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦୀର୍ଘ 5ରୁ 6 ଘଣ୍ଟା ତାଙ୍କର ଏଇ ଜାଗାରେ ଏକ୍ମୋ ମେସିନ୍ ଲଗେଇବେ। ଗୋଟେ ଷ୍ଟେବୁଲ କଣ୍ଡିସନକୁ ଆସିଲା ପରେ ଏୟାର ଲିଫ୍ଟ ଜରିଆରେ ତାଙ୍କୁ କଲିକତା ନିଆଯିବ। ଏବଂ ଦେବାଶିଷ ପାଣିଗ୍ରାହୀଙ୍କ ଯାହା ଅବସ୍ଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ଭିତରେ ରହିଛି, କାରଣ ତାଙ୍କର ଆଗରୁ ମଧ୍ୟ ଦୁରାରୋଗ ବ୍ୟାଧି ମଧ୍ୟ ରହିଛି, ଡାଇବେଟିସ୍, ବ୍ଲଡ ପ୍ରେସର ମଧ୍ୟ ରହିଥିଲା ଏବଂ ତାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ଅବସ୍ଥା କ୍ରିଟିକାଲ ହେଇଛି, ଏକ୍ମୋ ମେସିନ୍ର ଆବଶ୍ୟକତା ପଡ଼ିଛି। କିନ୍ତୁ ଯେହେତୁ ଓଡ଼ିଶାରେ ସରକାରୀ ସ୍ତରରେ ଏକ୍ମୋ ମେସିନ୍ ନାହିଁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କଲିକତାର ଯେଉଁ ଘରୋଇ ହସ୍ପିଟାଲ ତାଙ୍କର ଯେଉଁ ଟିମ୍ ଆସିଛନ୍ତି ସାଙ୍ଗରେ ଏକ୍ମୋ ମେସିନ୍ ନେଇ ଆସିଛନ୍ତି ଏବଂ ପାଖାପାଖି ସକାଳ 6ଟାରୁ ଏକ୍ମୋ ମେସିନ୍ ଲାଗି ସାରିଲାଣି ଏବଂ 6ଟାରୁ ପାଖାପାଖି 6 ଘଣ୍ଟା ଅର୍ଥାତ୍ 12ଟା 1 ପାଖାପାଖି ଏକ୍ମୋ ମେସିନ୍ ଲାଗିଲା ପରେ ତାଙ୍କୁ ଏୟାର ଲିଫ୍ଟରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇକି ଦିଆଯିବ। ଏବଂ ତାଙ୍କର ଚିକିତ୍ସା କଥା ଯାହା କହୁଥିଲେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ଚିକିତ୍ସା ପାଇଁ ସଜାଗ ଅଛନ୍ତି, କିଭଳି ଭାବରେ ତାଙ୍କର ଉନ୍ନତିମାନର ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ଆଉ ଗୋଟିଏ କଥା, ନିଶ୍ଚିତ ଭାବରେ କରୋନାର ଯେଉଁ ମହାମାରୀ ଚାଲିଛି ଆପଣ ଜାଣିଛନ୍ତି, ଧୀରେ ଧୀରେ ଯେଉଁମାନେ ଭେଣ୍ଟିଲେଟର ଯାଉଛନ୍ତି, ବିଶେଷ କରି ଯେଉଁମାନେ ଗୁରୁତର ହେଉଛନ୍ତି, ଅଧିକ ଗୁରୁତର ହେଉଛନ୍ତି, ସେମାନଙ୍କର ବଞ୍ଚିବାର ଆଶା ବହୁତ କମ୍ ଥାଏ। କିନ୍ତୁ ତଥାପି ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବରେ ଏକ୍ମୋ ମେସିନ୍ ସପୋର୍ଟରେ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିପାରିବା ଯେ ପଛ ରାସ୍ତାରେ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଆସିବାର ଯାହା ସୂଚନା ମିଳୁଛି, ଏୟାର ଆମ୍ବୁଲାନ୍ସ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆସିକି ପହଞ୍ଚିବ। ଏବଂ ଯାହା ପ୍ରସ୍ତୁତି ରହିଛି, ମୁଁ ଯାହା କହୁଥିଲି ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ଏଠୁ ଟ୍ରାନ୍ସଫର କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଚିକିତ୍ସା ପଦ୍ଧତିରେ ଟ୍ରାନ୍ସଫର କରାଯିବ ଏବଂ ତା ଭିତରେ ଯେମିତି କିଛି ତ୍ରୁଟି ନ ରହିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ଯାହା ମଧ୍ୟ କହୁଥିଲି, ଇକ୍ମୋ ମେସିନ୍ ବର୍ତ୍ତମାନ ଲାଗି ସାରିଛି ଏବଂ ଇକ୍ମୋ ମେସିନ୍ ଲାଗିଲେ ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା ଆପଣ ଦେଖିପାରୁଥିବେ ଏ ଆମ୍ବୁଲାନ୍ସ ପହଞ୍ଚିଲେ ଯାହା ଅନୁମାନ କରାଯାଉଛି ଏଇ ଆମ୍ବୁଲାନ୍ସରେ ହୁଏତ ଦେବାଶିଷ ପାଣିଗ୍ରାହୀଙ୍କୁ ନିଆଯିବ।
ପ୍ରଭାତ, ତାଙ୍କର କ୍ରିଟିକାଲ ଏବଂ ଇକ୍ମୋ ଦୁଇଟି ଟିମ୍ ଏନେଇକି ମଧ୍ୟ ଗଠନ କରାଯାଇଛି।
ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି।
ତାଙ୍କର ଏୟାରଲିଫ୍ଟ ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ଏଇ ଟିମ୍ କିଭଳି ଭାବରେ କାମ କରୁଛି, କିଭଳି ତାଙ୍କର ଚିକିତ୍ସା ଚାଲିଛି ସେ ଦିଗରେ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଆଗରୁ କହୁଥିଲି ଯେ ଚାରିଜଣିଆ ଟିମ୍ ଆସିଛନ୍ତି ଏବଂ ସେମାନେ ଅଶ୍ୱିନୀ ହସ୍ପିଟାଲ, ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଅଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଇକ୍ମୋ ମେସିନ୍ ତାଙ୍କ ପାଖରେ ଲାଗିଛି ଏବଂ ଦୁଇ ଜଣ ରହିଛନ୍ତି କ୍ରିଟିକାଲ କେୟାର ୟୁନିଟ୍ର ଏବଂ ଦୁଇ ଜଣ ରହିଛନ୍ତି ଇକ୍ମୋ ମେସିନ୍କୁ ପରିଚାଳନା କରିବା ପାଇଁ। କ୍ରିଟିକାଲ କେୟାର ୟୁନିଟ୍ ଯାହାକୁ ଆପଣ କହୁଥିଲେ, ଯେତେବେଳେ ଆନେସ୍ଥେସିଆ ଡିପାର୍ଟମେଣ୍ଟର କ୍ରିଟିକାଲ କେୟାର ୟୁନିଟ୍ ରହିଛି, ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କର କିଭଳି ଭାବରେ କ୍ରିଟିକାଲ କେୟାର ନିଆଯିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାରେ ସ୍ୱତନ୍ତ୍ର ଭାବରେ କ୍ରିଟିକାଲ କେୟାର ୟୁନିଟ୍ ରହିଛି ଏବଂ କ୍ରିଟିକାଲ କେୟାର ୟୁନିଟ୍ର ଯେଉଁ ଦୁଇ ଜଣ ରହିଛନ୍ତି, ଟେକ୍ନିସିଆନ୍ କୁହନ୍ତୁ ଏବଂ ବିଶେଷଜ୍ଞ କୁହନ୍ତୁ, ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ କିଭଳି ଭାବରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାଟି କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ତାଙ୍କୁ ସୁରୁଖୁରୁରେ ଏୟାରଲିଫ୍ଟ କରାଯାଇ କଲିକତାକୁ ନିଆଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଅଶ୍ୱିନୀ କୋଭିଡ କେୟାର ହସ୍ପିଟାଲରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ଟିମ୍ ମାନେ ରହିଛନ୍ତି, ସେଇ ଟିମ୍ ମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି ଏବଂ ଅଶ୍ୱିନୀ କୋଭିଡ କେୟାର ହସ୍ପିଟାଲରୁ ଡାଇରେକ୍ଟ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନିଆଯିବ। ସେଠାରେ ଏୟାର ଲିଫ୍ଟ ଜରିଆରେ କଲିକତା ନିଆଯିବ ଏବଂ କଲିକତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେ ଜାଗାରେ ତାଙ୍କୁ ଚିକିତ୍ସା କରାଯିବ, ଯାହା ମଧ୍ୟ ରହିଛି, ସୂଚନା ରହିଛି।